ଆଜ୍ଞା, ତ ଯିବାକୁ ପଡ଼ିବ, କିନ୍ତୁ ପାଣି ତ ଘର ଭିତରେ ବି ମୋର ପଶିକି ଖଟ ପୁରିଥିବନି। ଡର ଲାଗିଲେ କ'ଣ କରିବି ଆଜ୍ଞା? ବାଧ୍ୟ ଯାଇତେ, କାମ କରୁଛି ମାନେ ଯିବାକୁ ପଡ଼ିବ।
ମତେ ଲାଗୁନି। 10 ବର୍ଷ ଯୋଉଠି ନ ହଉଛି, ଆଉ ପ୍ରଶାସନ କୋଉଠି କରିପାରୁଛି?
2 ଦିନ ଧରି କେନ୍ଦୁଝରରେ ଲଗାଣ ବର୍ଷା ଫଳରେ କେନ୍ଦୁଝର ସହର ବେହାଲ। ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର ସହର ଉପକଣ୍ଠ ଗ୍ରାମଶ୍ରୀ କଲୋନୀ, ଯୋଉଠି ଆପଣ ଦେଖିପାରୁଥିବେ କିପରି ପାଣିର ସୁଅ ଚାଲିଛି। ଏଇ ଗାଁ, ଏଇ ସାହିକୁ ପାଣିର ସୁଅ ଚାଲିଛି, ପାଖାପାଖି 3 ଫୁଟର ପାଣି। ଆମ ସାଙ୍ଗରେ କିଛି ଏଇ ଯୋଉ ଗ୍ରାମବାସୀ ଅଛନ୍ତି, ସାହିର ଲୋକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କିପରି ରହିଛି ତାଙ୍କର ଜନଜୀବନ ଏଠି। କଣ କହିବେ, କେମିତି ଏଠି କେତେ ପାଣି, କେତେ ବର୍ଷ ହେଲାଣି, କଣ କେମିତି ଚାଲୁଛି?
ପାଣି ହେଲାନି, ଏଇଟା ହେଲାନି 10 ବର୍ଷ ଉପରେ ହେଲାନି, କିଛି ଗୋଟେ କରୁନାହାନ୍ତି। ତେଣୁ କଲି ଏଇଟା ରାସ୍ତା ବି କଲେ ବି ସେ ରାସ୍ତା ପୁରା କ'ଣ ପାଣି ଏମିତି ଚାଲିବ? ସବୁଆଡୁ ପାଣିଟା ଆସୁଛି। ପାହାଡ଼ ପାହାଡ଼ ପାଣିରେ ଡର ଲାଗିଲେ କ'ଣ କରିବି ଆଜ୍ଞା?
ଆମେ ଦେଖୁଛୁ ଏତେ ପାଣିରେ ଯାଉଥିଲେ ଆସୁଥିଲେ, ଡର ଲାଗିଲାନି?
ବାଧ୍ୟ ଯାଇତେ, କାମ କରୁଛି ମାନେ ଯିବାକୁ ପଡ଼ିବ। କାମ କରିପାରିଲିନି, ଡରି ଡରି ଗଲି ପାଣିରେ। କାଉଠି କ'ଣ କ'ଣ ଗୋଟେ ମାଡ଼ିଦେଲି, ସେଠି ଡେଇଁଲି ଦି ଗୋଡ଼ରେ। ସାପ କି ଚିଆଁ କ'ଣ ପୋକ ଜୋକ ଯାହା ବାହାରିଲେ ବି କ'ଣ କରିବି ଆଜ୍ଞା? ତ ଯିବାକୁ ପଡ଼ିବ, କିନ୍ତୁ ପାଣି ତ ଘର ଭିତରେ ବି ମୋର ପଶିକି ଖଟ ପୁରିଥିବନି ସେ ପଟେର।
କେମିତି ତାହେଲେ ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗିଲେ କ'ଣ କରିବି ଆଜ୍ଞା?
ରାତିରେ କଣ କରୁଛନ୍ତି?
ରାତିରେ ଆଜ୍ଞା ମୁଁ ଯାହା ଘରେ ହେଲେ ଶୋଇପଡ଼େ। ଯିଏ ଟିକେ ଖାଇବାକୁ ଦେଲେ ମୁଁ ଖାଇଦିଏ, ନହେଲେ ପାରୁଟି ଆଣିକି ଦୋକାନରୁ ଖାଇକି ଶୋଇପଡ଼େ ଯାହା ଘରେ ହେଲେ। ଡେଲି ମୋତେ ଆଉ ଖାଇବାକୁ ଦେବେ କେମିତି ବର୍ଷା ସିଜିନରେ? ଆଉ ଏମିତି ବର୍ଷା ସିଜିନରେ କାମ କରିବାକୁ ତ ଆସିବାକୁ ପଡ଼ିବ। ଦିନେ ସିନା ବନ୍ଦ କରି 5-6 ଦିନ ହେଲେ କ'ଣ କରିବି? ବାଧ୍ୟ ଆସିବାକୁ। ଏଇଭଳିଆ ପାଣି, ଘର ପିଛି ପାଣି ପଶିଲେ ବି ବାଧ୍ୟ ଆସିବାକୁ।
ଏଇ ଆପଣ ଶୁଣୁଥିଲେ, ବାଧ୍ୟ ହଉଛନ୍ତି, ଯେହେତୁ ପେଟ ପାଟଣା କଥା, ସେଥିପାଇଁ ବାଧ୍ୟ ହଉଛନ୍ତି ସେ ଏଇ ପାଣିରେ ଯିବା ପାଇଁ, କାମ କରିବା ପାଇଁ। ଇଏରେ ଆମ ସାଙ୍ଗରେ ଜଣାଉଛନ୍ତି। କ'ଣ କହିବେ, ଏଇ ଯୋଉ ପାଣି କେତେ ବର୍ଷରୁ ଏମିତି ପାଣି ସମସ୍ୟା କଣ?
ଏଟା 10 ବର୍ଷ ଉପରେ ହେଲାଣି ପାଣିର ପ୍ରୋବ୍ଲେମ।
କେତେ ପାଣି ଯାଉଛି ଏଟା କୋଉ ସାହି?
ଏଟା ହେଲା ଗ୍ରାମଶ୍ରୀ କଲୋନୀ। ଏଟା 5 ଫୁଟ ଉପରେ ପାଣି ଯାଉଛି ବର୍ତ୍ତମାନ। ମୋ ନିଜ ଘର ଭିତରେ ଦେଖନ୍ତୁ, 3 ଫୁଟର ପାଣି ଅଛି। ଖଟ ତଳେ ପାଣି, ଖଟ ଉପରେ, ରୋଷେଇବାସ ବନ୍ଦ ସବୁ।
ଏତେ ସମସ୍ୟା ହେଲାଣି କହିଲା ପରେ କେହି
ହଁ, ବିଡ଼ିଓଙ୍କୁ ବାରମ୍ବାର ଯାଇ ଦେଖା କରି କୁହାହଉଛି। ଏଟା ଯେହେତୁ ପଞ୍ଚାୟତ, ବିଡ଼ିଓ ଏଟା କରିବା କଥା। ବିଡ଼ିଓଙ୍କୁ କହିବା ଦ୍ୱାରା ସେ ହଁ ମାରୁଛନ୍ତି, କିନ୍ତୁ କିଛି କାମ ହଉନି।
ଆଶା ଅଛି ଆଗକୁ କାମ ହବ?
ମତେ ଲାଗୁନି। 10 ବର୍ଷ ଯୋଉଠି ନ ହଉଛି, ଆଉ ପ୍ରଶାସନ କୋଉଠି କରିପାରୁଛି?
ଏଇ ଆପଣ ଶୁଣୁଥିଲେ ଯେ ତାଙ୍କ ଘରେ 3 ଫୁଟର ପାଣି ଅଛି। ଆମ ସାଙ୍ଗରେ ଆଉ ଜଣେ ଗ୍ରାମବାସୀ, ତାଙ୍କୁ ପଚାରିବା। କଣ କହିବେ ଆଜ୍ଞା, ଏଇଟା କୋଉ ଜାଗା, କେମିତି କଣ? କେମିତି
ଏଇଟା ଆଜ୍ଞା କେନ୍ଦୁଝର ମେଡିକାଲ ପଛ ଗ୍ରାମଶ୍ରୀ କଲୋନୀ। ଏଠି 10 ବର୍ଷ, 10-12 ବର୍ଷ ହେଲାଣି ପାଣିର ସମସ୍ୟା କେବେ ବି କ୍ଲିୟର ହଉନାହିଁ। ଲୋକ ବହୁତ ହଇରାଣ ହଉଛନ୍ତି। ଲୋକ ରାତିରେ ରୋଷେଇ କରିପାରୁନାହାନ୍ତି। ଘରେ ଘରେ ପାଣି ପଶିକି, ଆପଣ ଦେଖନ୍ତୁ, ଘର ଦ୍ୱାର ପୁରା ପାଣି ପଶିକି ଅବସ୍ଥା ସାଂଘାତିକ। ଲୋକ ଠିଆ ହେଇକି ରହିଛନ୍ତି। ଘରେ ପୁରା ଆଣ୍ଠୁଏ ପାଣି ଅବସ୍ଥାରେ ଅଛି। 3 ଫୁଟ 2 ଫୁଟ ଘର ଭିତରେ ପାଣି ଅଛି।
ଆମେ ଦେଖୁଛୁ ଲୋକମାନେ ବଡ କଷ୍ଟରେ ଚାଲିକି ଡର ଲାଗୁଥିବ।
କଷ୍ଟ ଆଜ୍ଞା, ବହୁତ କଷ୍ଟ। ଏତେ ଏତେ କଷ୍ଟ ଯେ ସାର୍, ମାନେ ବିଶ୍ୱାସ କରିବେ, ଯେତେ ସବୁ କାଚଟା ସବୁ ଆସିକି ଏଠି ପହଞ୍ଚୁଛି, ମେଡିକାଲ ଫେଡିକାଲ କାଚଟା ଆସିକି ପହଞ୍ଚିକି, ଯେତେ ସବୁ ମଳିଆ ପହଞ୍ଚିକି ଲୋକଙ୍କ ଘର ଘରେ ପୁରା ପାଣି ପଶୁଛି। ଲୋକ ରୋଷେଇ କରିପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଠିଆ ହେଇକି ରହିଛନ୍ତି ଲୋକ।
ଏତେ ପରେ ବି କେହି ଶୁଣୁନାହାନ୍ତି?
କାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ ଦେଖୁଛନ୍ତି, ଚାହୁଁଛନ୍ତି ସବୁ। ମାନେ ଭାଇ, ଆପଣଙ୍କ ମିଡ଼ିଆ ଭାଇ ମାନେ ଆପଣ ଆସିଛନ୍ତି, ଦେଖନ୍ତୁ, ସାମ୍ନାରେ ନନା ଅଛନ୍ତି, ସମସ୍ତେ ଅଛନ୍ତି, ସାହି ପଡ଼ିଶା ଅଛନ୍ତି। ଦେଖିକି ଯାହା ଆପଣ ହିଁ ଜଣେଇବେ, ଯାହା କରିବେ ଆପଣ କରିବେ, ଆଉ ଆମେ ଆଉ କ'ଣ କରିବୁ ଆଜ୍ଞା?
ଏଇ ଆପଣ ଶୁଣୁଥିଲେ ଯେ ଯେତେ ବର୍ଷା ହେଲା ମାନେ ଏଇ ଅଞ୍ଚଳରେ ଏଇଭଳି ଅବସ୍ଥା। ବର୍ତ୍ତମାନରେ 3 ଫୁଟରୁ 5 ଫୁଟ ପାଣି, ଆଗକୁ ତ ଯିବା ମୁସ୍କିଲ ହେଇଯାଉଛି, ଆଗକୁ ଯାଇପାରିବେନି। ଆପଣ ଯଦି ଦେଖିବେ ଏଇ ଯୋଉ ପାଣିର ସୁଅ, କୋଉ ହିସାବରେ ପାଣିର ଯୋଉ ସୁଅ ଚାଲିଛି, ଆପଣ ଯଦି ଟିକେ ଆସିବେ ଏଇ ପାଖକୁ ଦେଖିବେ, ଏଇଭଳି ସୁଅରେ ପାଣି ଚାଲିଛି। ଯଦି ସାମାନ୍ୟ ଯଦି କିଏ ଏଠି ଗୋଟେ ପଡ଼ିଯିବ, ଯଦି ଏଇ ସୁଅରେ କିଏ ଗୋଟେ ପଡ଼ିଯିବ, ସିଏ ଏଠି ଭାସିକି ପଳେଇବ। ମୁଁ କହିବି ମୋ କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଦେଖନ୍ତୁ, ଏଇ ଯୋଉ ସୁଅରେ ପାଣି ଯାଉଛି, ଏଇଭଳି ସୁଅ ପ୍ରତ୍ୟେକ ଘରେ ପଶୁଛି। ଆଉ ଏଇଭଳି ସୁଅରେ ଯଦି କିଏ ପଡ଼ିଯାଏ, ନିଶ୍ଚିତ ରୂପରେ ଏଇଠି ସିଏ ଭାସି ଚାଲିଯିବ। କାରଣ ଏଇଭଳି ସ୍ଥିତିରେ ଏମାନେ ରହୁଛନ୍ତି। ବାରମ୍ବାର ଏମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଏଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯେହେତୁ ଇଏ ମ୍ୟୁନିସିପାଲିଟି ଆଉ ପଞ୍ଚାୟତ, ଏ ଦୁଇଟା ଜାଗାରେ ଏଇ ପାଣି, ଏଇ ଯୋଉ ଜାଗାଟା ରହିଛି ମିଶିକରି, ତେଣୁ ଯେହେତୁ ପଞ୍ଚାୟତରେ ଯାଉଛି, ଏମାନେ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଡ଼ିଓ ମଧ୍ୟ ଯଦିଓ କିଛିଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ମାନେ ରାସ୍ତା ବନେଇଛନ୍ତି, ଅଳ୍ପ କିଛି ଡ୍ରେନେଜ ହେବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ତାହା ହେଇପାରିନି। ତେଣୁ ତାଙ୍କର ଆଶା ଅଛି ଆଗାମୀ ଦିନରେ ନିଶ୍ଚିତ ରୂପରେ ଏଇ ଯେଉଁ ସମସ୍ୟାର ସମାଧାନ ହେବ। କେନ୍ଦୁଝର ଗ୍ରାମଶ୍ରୀ କଲୋନୀରୁ ପ୍ରଣୟ କୁମାର ପାଣି, ଓଟିଭି।